ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ ସମୀକ୍ଷା ମହାପାତ୍ର। ଚାକିରି କରିଥିଲି, ଗୋଟେ ଟ୍ରାନ୍ସପୋର୍ଟରେ ମ୍ୟାନେଜର ଥିଲି। ଶୁଣ ମିଷ୍ଟର ସୌଭାଗ୍ୟ ସାମନ୍ତରାୟ, ଯିବି ଚାଲିଯିବି ତ ନିଶ୍ଚୟ, ହେଲେ ଗଲା ପୂର୍ବରୁ ମୋର ଗୋଟାଏ କଥା ମନେ ରଖ। ଗୋଟାଏ ମୃଗତୃଷ୍ଣା ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ମରିବ ତମେ, ମରିବ। କିନ୍ତୁ ବେଶୀ ନେଗେଟିଭରେ ମୁଁ ଲକ୍ଷ୍ମୀଧର ଭାଇ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାରର ଗୋଟେ ଫ୍ରେଶ୍ ଆଉ ଦମଦାର ଗୋଟେ ଦୁର୍ଗା ଶ୍ରୀ ଗଣନାଟ୍ୟ ଆଜି ମଞ୍ଚସ୍ଥ କରୁଛି ଚାନ୍ଦପଶି କେନ୍ଦୁଝରଠାରେ। ବର୍ତ୍ତମାନର ସିଧାସଳଖ ଆମେ ସେଇ କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆମେ ଯାହାଙ୍କୁ ଆମେ କ୍ୟାମେରା ସାମ୍ନାକୁ ଡାକିବା ପାଇଁ ଚାହିଁବୁ, ତାଙ୍କ ବିଷୟରେ ଯେତେ ପ୍ରଶଂସା କରିବି କମ୍ ହେବ। ସାରା ଓଡ଼ିଶା ଯାତ୍ରା ଜଗତରେ ନିଜର ନିପୁଣ ଅଭିନୟରେ ଦର୍ଶକମାନଙ୍କ ମନ ଜିଣିଛନ୍ତି ଏବଂ ଦର୍ଶକଙ୍କ ହୃଦୟରେ ଗୋଟେ ନିଆରା ପରିଚୟ ସୃଷ୍ଟି କରନ୍ତି। ଏବଂ ଯିଏକି ଆପଣ ଦେଖିଥିବେ ସମସ୍ତେ, ଯିଏକି ଖଳ ଚରିତ୍ରରେ ଦର୍ଶକମାନଙ୍କ ମନ ଜିଣିଛନ୍ତି, ସମସ୍ତଙ୍କ ଅତି ପ୍ରିୟ ଆଣ୍ଟି ଚରିତ୍ରରେ ଯେ ଦର୍ଶକମାନଙ୍କ ମନ ଜିଣନ୍ତି, ସମସ୍ତଙ୍କ ଅତି ପ୍ରିୟ ବିଶ୍ୱଜିତ ଭାଇ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ସାର୍ ପ୍ରଥମେ?
ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ମୁଁ ବିଶ୍ୱଜିତ ଆଚାର୍ଯ୍ୟ, ମୋ ଘର କନ୍ଦରପୁର, ସିଦ୍ଧେଶ୍ୱରପୁର, କଟକ।
ବର୍ତ୍ତମାନ ଯାଇକି ନୂଆ ପାର୍ବଣରେ ବର୍ତ୍ତମାନ ପାର୍ଟି ଓହ୍ଲେଇଛି ଏବଂ ଆଜି ଯାଇକି ଆମ ପାଖ ଅଞ୍ଚଳ ଯାଇକି ଚାନ୍ଦପୋଷଠାରେ ମଞ୍ଚସ୍ଥ କରୁଛି, କେତେ ଖୁସି?
ବହୁତ ଖୁସି ଅଛି ଆଜ୍ଞା, କାରଣ ଗଣେଶ ହେଉଛନ୍ତି ବାଘ ଦେବତା। ତେଣୁ ତାଙ୍କ ପାର୍ବଣରେ ଆମେ ମଞ୍ଚସ୍ଥ କରୁଛୁ ନାଟକ ଯେଉଁ କମିଟି ଭଲ, ବହୁତ ଖୁସି ଅଛୁ।
ଦର୍ଶକମାନେ ତ ଭିନ୍ନ ଭିନ୍ନ ଚରିତ୍ରରେ ଆପଣଙ୍କୁ ଦେଖିଛନ୍ତି, କିନ୍ତୁ ଆଜି ନାଟକର ଗୋଟେ ଦମଦାର ଶଳାପୁର ପ୍ରଥମ ଆରମ୍ଭ କରିବା।
ହଁ, ଆଜି ନାଟକ ହେଉଛି ସବୁ ପର ଏଠି ଜଗା ନିଜର। ଆଉ ଯିଏ ରାଇଟର ଅଛନ୍ତି ଡକ୍ଟର ନେହାରଞ୍ଜନ ମହାନ୍ତି, ଆଉ ଆମର ଯିଏ ପ୍ରଶାନ୍ତ ନାୟକ ଡିରେକ୍ଟର ସାର୍ ଅଛନ୍ତି। ଆମର ଆଜି ଗୋଟେ ମୋର ଆଣ୍ଟି ମାନେ ନେଗେଟିଭ୍ ପୋଲିସ ଚରିତ୍ର ଅଛି। ତା ଦେହରେ ଗୋଟେ ଅଛି, ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ ସମୀକ୍ଷା ମହାପାତ୍ର। ସେମାନେ ପଚାରେ, କୁଆଡ଼େ ଆସିଛ? ତମ ଧର୍ମପତ୍ନୀକି ନେଇ ତମେ କେମିତି ସଂସାର କରିଛ, ସେଇ ଦୃଶ୍ୟ ଦେଖିବା ପାଇଁ ଆସିଛି। ଗୋଟେ ଚରିତ୍ର ନା ନେଇ ତମେ କେମିତି ସଂସାର କରିଛ, ସେଇ ଦୃଶ୍ୟ ଦେଖିବା ପାଇଁ ଆସିଛି। ଶୁଣ ମିଷ୍ଟର ସୌଭାଗ୍ୟ ସାମନ୍ତରାୟ, ଯିବି ଚାଲିଯିବି ତ ନିଶ୍ଚୟ, ହେଲେ ଗଲା ପୂର୍ବରୁ ମୋର ଗୋଟାଏ କଥା ମନେ ରଖ। ଗୋଟାଏ ମୃଗତୃଷ୍ଣା ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ମରିବ ତମେ, ମରିବ।
ଧନ୍ୟବାଦ ଗୋଟେ ଦମଦାର ଶୁଣିବା ପାଇଁ। ଆପଣ ଏତେ ୟଙ୍ଗ ଅଛନ୍ତି ଏବଂ ଲୋକମାନେ ନେଗେଟିଭ ରୂପେ ଆପଣଙ୍କୁ ଗ୍ରହଣ କରିଛନ୍ତି, ଏ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି ମୋର ମାୟାନଗରରୁ ଷ୍ଟାର୍ଟ ହେଇଛି। ମାୟାନଗରୀ ପରେ ଏବେ ଦୁର୍ଗାଶିଷ ଅଛି। ତାପରେ ସେଠି ମୁଁ ନେଗେଟିଭ୍ ପଜିଟିଭ୍ ସବୁ କରେ, କିନ୍ତୁ ନେଗେଟିଭ୍ ଚରିତ୍ର ମୋତେ ଭଲ ଲାଗେ, ପ୍ଲସ୍ ନେଗେଟିଭ୍ ମୋତେ ପ୍ରାୟ ମିଳେ।
ପ୍ରଥମରୁ ନେଗେଟିଭ ନା ପ୍ରଥମରୁ ପଜିଟିଭ କରି?
ନେଗେଟିଭ୍ କରିଛି।
ଏବଂ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ହେଇଗଲା, ମୁଁ 2019ରେ ଆସିଥିଲି। ତାପରେ କରୋନା ରହିଗଲା। କରୋନା ପରେ ପରେ ମୁଁ ତ ମାୟାନଗରୀ, ମାୟାନଗରୀ ପରେ ମୋ ସେକେଣ୍ଡ ପାର୍ଟି ହେଉଛି ଦୁର୍ଗାଶ୍ରୀ ଆଉ।
ଏବଂ ଦୁର୍ଗାଶ୍ରୀ କେତେ ବର୍ଷ ହେଇଗଲା?
ଦୁର୍ଗାଶ୍ରୀ ମୁଁ 3 ବର୍ଷ ହେଇଗଲା।
ଏବଂ ଯେତେବେଳେ ଯାତ୍ରାକୁ ଆସିଲେ, ତା ପୂର୍ବରୁ ଡ୍ରାମା ଜରିଆରେ ଆପଣ ଅଭିନୟ କରୁଥିଲେ ନା କେମିତି?
ମୁଁ ଚାକିରି କରିଥିଲି, ଗୋଟେ ଟ୍ରାନ୍ସପୋର୍ଟରେ ମ୍ୟାନେଜର ଥିଲି। All India transport, total all India transport ବୁଝୁଥିଲି, manager ଥିଲି। ମ୍ୟାନେଜର ପରେ ଡ୍ରାମା କଲି। ଡ୍ରାମା ପାର୍ଟ ଟାଇମ୍ କରେ, ଚାକିରି ଭିତରେ ବି ଡ୍ରାମା ପାର୍ଟ ଟାଇମ୍ କରେ। ଏଟାକୁ ପ୍ରଫେସନ୍ ଭଳିଆ ନେଇଥିଲେ, ଏବେ ଫ୍ୟାସନ୍ ଭଳିଆ ନେଇଥିଲେ, ଏବେ ପ୍ରଫେସନ୍ କରିଦେଇଛି ଆଉ।
ଯାତ୍ରା ପିଲାବେଳୁ ନିଶା ଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଜବ୍ ବି ଛାଡ଼ିକି ଆଜି ଯାତ୍ରା ଅଛନ୍ତି, ତ ଇଏ ଯେଉଁ ତ୍ୟାଗ ଥିଲା ଆପଣଙ୍କର, ଜବ୍କୁ ଛାଡ଼ିବା, ବର୍ତ୍ତମାନ ଯାତ୍ରା ରହି ଗୋଟେ ସେଟଲମେଣ୍ଟ ହେବା, ଇଏ ଆପଣଙ୍କର କେମିତି?
ଅନୁଭୂତି କ'ଣ, ମୋ ପିଲାବେଳୁ ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଥିଲା। ତେଣୁ ସୁଯୋଗ ପାଉନଥିଲି, ଆଉ ଡ୍ରାମା ଜରିଆରେ ଆକ୍ଟିଂ ଲାଇନ୍ ପଶିଲି। ତାପରେ ଏଇ ଚାକିରି ସିଏ ଗୋଟେ ପ୍ରଫେସନ୍, ଇଏ ଗୋଟେ ପ୍ରଫେସନ୍। ସବୁଥିରେ କଷ୍ଟ ଅଛି, ଦୁଃଖ ଅଛି ସବୁଥିରେ। ଘରେ ରହିଲେ କଷ୍ଟ ଦୁଃଖ ନାହିଁ, ଯଦି ବିନା ରୋଜଗାର କରି ନ ରୋଜଗାର ନ କରି ଘରେ ରହିବା, ସେଥିରେ ବି ପ୍ରୋବ୍ଲେମ୍ ଅଛି। ଆଉ ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ, ସବୁ ନେଇ ଆଣି ଥୋଇପାରିଲେ ସବୁ ସୁନ୍ଦର ଆଜ୍ଞା।
ଏବଂ କେଉଁଟା ବେଶୀ ଖୁସି ଲାଗୁଛି ଆପଣ, ଚାକିରି ଜୀବନ ନା ଯାତ୍ରା ଜୀବନ?
ଆଜ୍ଞା, ସେ ମଣିଷ ଜୀବନରେ ସବୁଥିରେ ମ୍ୟାନେଜ୍ କରିବା ହେଉଛି ମଣିଷ ଧର୍ମ। ତେଣୁ ସିଏ ଗୋଟେ ଥିଲା, ଇଏ ଗୋଟେ ପ୍ରକାର ଅଛି, କିନ୍ତୁ ଆମକୁ ମ୍ୟାନେଜ୍ କରିବାକୁ ଆମକୁ ପଡ଼ିବ। ତେଣୁ ସବୁ ଜିନିଷ, ଚାକିରି ଜୀବନ ବି ଖୁସି ଥିଲା, ଇଏ ବି ଖୁସି ଅଛି।
ଆଉ ବିଶ୍ୱଜିତ ଭାଇ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ ଆଉ ମୁଁ, ମୋ ଭାଇ। ଭଉଣୀ ମ୍ୟାରେଜ୍ କରିଛି, ଭାଇ ବି ମ୍ୟାରେଜ୍ କରିଛନ୍ତି, ମୁଁ ମ୍ୟାରେଜ୍ କରିନି ଆଉ।
ଆପଣ ମ୍ୟାରେଜ୍ କରିଛନ୍ତି? କେବେ ପ୍ଲାନିଂ ଅଛି?
ପ୍ଲାନିଂ କିଛି ନାହିଁ, କ୍ୟାରିୟର ଡେଭଲପ୍ ହଉ, ସେ ଭଗବାନଙ୍କ ଆଶୀର୍ବାଦ, ସେ ଆମ ହାତ କଥା ନୁହଁ।
ଏବଂ ଯାତ୍ରା ଜଗତରେ ଆପଣ କାହାକୁ ଆଇଡଲ୍ ମାନନ୍ତି?
ଯାତ୍ରା ଜଗତରେ ମୁଁ ସମସ୍ତ କଳାକାରଙ୍କୁ ଆଇଡ଼ିଆଲ ମାନେ, କାହିଁକି ନା, ସମସ୍ତ କଳାକାରଙ୍କଠୁ କିଛି କିଛି ଶିଖିବାର ଅଛି, କିଛି କିଛି ଶିଖିବାର ଅଛି। କାରଣ ଆଙ୍କ ସେ ଇଏ କଳାକାରଙ୍କ ସ୍ୱଭାବ ଅନ୍ୟ ଜଣେ କହିପାରିବନି। ତେଣୁ ସମସ୍ତଙ୍କୁ କିଛି କିଛି ଶିଖିବାର ଅଛି। କିନ୍ତୁ ବେଶୀ ନେଗେଟିଭରେ ମୁଁ ଲକ୍ଷ୍ମୀଧର ଭାଇ।
ଏବଂ ବର୍ତ୍ତମାନ ଯାତ୍ରା ଜଗତର ନୂଆ ଗୋଟେ ଟ୍ରେଣ୍ଡ ଚାଲିଛି, ଯେତେ ସବୁ ଯୁବକମାନେ ଆସୁଛନ୍ତି, ଆପଣଙ୍କ ଭଳିଆ ୟଙ୍ଗ ଜେନେରେସନ୍ ମାନେ ସ୍ପେଶାଲି ନେଗେଟିଭ୍ କରୁଛନ୍ତି। କ'ଣ ଆଗରେ ଜେନେରେସନ୍ ଯେମିତି ଥିଲା, ପୂର୍ବରୁ ଥିଲା, ଟିକେ ମାନେ ଏଜେଡ୍ ଲୋକ ଥିଲେ, ସେମାନେ ଭିଲେନ୍ କରୁଥିଲେ। ବର୍ତ୍ତମାନ ଯୁବ ଖଳନାୟକ ମାନେ ଅଛନ୍ତି। ଆପଣ ଦେଖନ୍ତୁ, ପୀୟୁଷ ଭାଇକି ଦେଖନ୍ତୁ, ଆପଣ କ୍ଷିତୀଶ ଭାଇକି ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଆପଣ ସବୁ ନେଗେଟିଭ୍ କରୁଛନ୍ତି, ଯେଉଁଟା ଲୋକ ବେଶୀ ପସନ୍ଦ କରୁଛନ୍ତି। ତାହା କିପରି ଆଦୃତ ହେଇଛି ଦର୍ଶକ?
ଆଦୃତ ହେଇଛି କ'ଣ, ଶୁଣନ୍ତୁ, ଆଗ ଏବେ ଟ୍ରେଣ୍ଡ ଅଲଗା ହେଇଗଲାଣି। ଏବେ ଜଷ୍ଟ କାଜୁଆଲି କଥାବାର୍ତ୍ତା କଲେ, ଯେମିତି ଆମେ ଆମକୁ ଯେଉଁ ପାର୍ଟ ମିଳୁଛି, ସେଇ ଚରିତ୍ରକୁ ଆମେ ନିଖୁଣ ଭାବେ ଯଦି ଅଭିନୟ କରିପାରିବା, ମାନେ କାଜୁଆଲି କଥା ଗୁଡ଼ା ଲୋକ ଗ୍ରହଣ କରୁଛନ୍ତି। ଦିନକୁ ଦିନ ଜେନେରେସନ୍ ଚେଞ୍ଜ ହେଉଛି, ଲୋକଙ୍କ ମେଣ୍ଟାଲିଟି ବି ଚେଞ୍ଜ ହେଉଛି। ଲୋକ ପୂର୍ବରୁ କ'ଣ ଥିଲା, ଏବେ କ'ଣ ଅଛି। ତଥାପି ଯେଉଁମାନେ ପୂର୍ବରୁ ଯାହା ଥିଲା ଭଲ ଥିଲା, ଏବେ ବି ଯାହା ଅଛି ଭଲ ଅଛି, ଭବିଷ୍ୟତ ଯାହା ରହିବ ସେଇଠି ଭଲ ରହିବ।
ଘରେ ସବୁ ଆଉ କାହା କଳାକାର କିଏ ଅଛନ୍ତି?
ଘରେ କଳାକାର ଆମର ଇଏ ସାନ ଭାଇ କଳାକାର ନୁହେଁ, ସମସ୍ତ କଳା ପ୍ରତି ଟିକେ ଦୁର୍ବଳତା ଅଛି। ଇଏ ସବୁ ଏମିତି ମଝିରେ ମଝିରେ ଟିକେ କିଏ ଗୀତ ବୋଲନ୍ତି, କିନ୍ତୁ ସେମିତି ପ୍ରଫେସନାଲ।
ଯେତେବେଳେ ଆପଣ ଫାଷ୍ଟ ଆସିଲେ ଯାତ୍ରାକୁ, ଆପଣ ସପୋର୍ଟ କରିଥିଲେ ଘରେ?
ହଁ, ଘରେ କେହି ସପୋର୍ଟ ନ କଲେ ମୋ ବାପା ସପୋର୍ଟ କରନ୍ତି, ମୋ ସାନ ଭାଇ ସପୋର୍ଟ କରେ।
ଏବଂ ଯାତ୍ରାକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ସମସ୍ତଙ୍କ ତ ଡେଭଲପ୍ କରିବା ସ୍ୱପ୍ନ ରହିଛି। ମୋର ଦରକାର ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ, ମୋ ମା ବାପାଙ୍କ ଆଶୀର୍ବାଦ ସେମିତି ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ। ମୁଁ କିନ୍ତୁ ଉପରକୁ ଉଠେ, ଡେଭଲପ୍ କରେ, ମୋତେ ଲୋକମାନେ ବହୁତ ଜାଣନ୍ତୁ, ମୋତେ ମାନେ ବହୁତ ଆଶୀର୍ବାଦ ଦିଅନ୍ତୁ, ସ୍ନେହ।
ପ୍ରଥମ ନାଟକ କ'ଣ ଥିଲା?
ମାୟାନଗରୀରେ ନିଜ ନିଜ ରାମାୟଣ, କୈଳାସ ସାର୍ ଆଉ ଲାଲା ସାର୍ଙ୍କର।
ହଁ, କେଉଁ ନାଟକ ବେଶୀ ଆପଣଙ୍କୁ ମନ ଛୁଇଁଛି ବୋଲି ଭାବିଛନ୍ତି?
ମୋର ତ ପ୍ରଥମ ନାଟକ ମନ ଛୁଇଁଛି। ସବୁ ନାଟକ ତ ମୋ ମନ ଛୁଏଁ, କିନ୍ତୁ ସେ ନାଟକଟା ମୋ ମନ ଛୁଇଁଛି।
ଏଇ ବର୍ଷ ଦୁର୍ଗାଶ୍ରୀ ମଇଦାନକୁ ଓହ୍ଲେଇଛି ଗୋଟେ ନୂଆ ରୂପରେ ଏବଂ କେମିତି ପ୍ରିପାରେସନ୍ ହେଇକି ଓହ୍ଲେଇଛି?
ପ୍ରିପାରେସନ୍ ଭଲ ଅଛି, ସବୁ ନାଟକ ଭଲ ରହୁଛି, ସବୁ କମିଟି ବି ଭଲ ରେସ୍ପନ୍ସ ମିଳୁଛି।
ଏବଂ ଗତ ବର୍ଷ ଯେଉଁ ଟିମ୍ ଥିଲା, ସେଇ ସେମ୍ ଟିମ୍ ଅଛି, ଚେଞ୍ଜ ହେଇଛି?
ଚେଞ୍ଜ ଅଛି, ଚେଞ୍ଜ ଅଛି।
ଚେଞ୍ଜ ଅଛି। ଏବଂ ଯେଉଁମାନେ ଦୁର୍ଗାଶ୍ରୀ କ୍ୟାମ୍ପକୁ ଦେଖିବା, ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବେ, ସମସ୍ତେ ପଜିଟିଭ୍ ଥିଙ୍କିଂରେ ରହନ୍ତୁ, ମାନେ ପଜିଟିଭ୍ ଚିନ୍ତାଧାରା ରହନ୍ତୁ। ଭଗବାନ ସମସ୍ତେ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।